ଜାଣିବା କ'ଣ ରହିଛି ତାର ଅପଡେଟ୍। ନବୋଦୟ ପରୀକ୍ଷା ଘୁଞ୍ଚିବ କି? ଏ ବିଷୟରେ ସବିଶେଷ ତଥ୍ୟ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଭିଡ଼ିଓଟି ଦେଖିବ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ପିଲାମାନେ, ନବୋଦୟ ପରୀକ୍ଷା ଏପ୍ରିଲ 30 ତାରିଖରେ ଆମର ହେବାର ଥିଲା। ସ୍କୁଲ ଛୁଟି ହେବା ଯୋଗୁଁ ଯେଉଁମାନେ କହୁଛନ୍ତି ଯେ ନବୋଦୟ ପରୀକ୍ଷା ଘୁଞ୍ଚିବ, ତାହା ସମ୍ପୂର୍ଣ୍ଣ ରୂପେ ମିଥ୍ୟା। ନବୋଦୟ ଏକ୍ଜାମ୍ ଏପ୍ରିଲ 30 ତାରିଖରେ ହିଁ ଅନୁଷ୍ଠିତ ହେବ। ତୁମେମାନେ ନିଶ୍ଚିନ୍ତ ଭାବରେ ରୁହ ଏବଂ କାହା କଥା ଶୁଣ ନାହିଁ, ଘରେ ରହି ପାଠ ପଢ଼ିବାରେ ଧ୍ୟାନ ଦିଅ। ତ ବର୍ତ୍ତମାନ ଆମେ ଦେଖିବା ନବୋଦୟ ପରୀକ୍ଷାରେ କ'ଣ ରହିଛି ସିଲାବସ୍। ଆସନ୍ତୁ ଜାଣିବା ସିଲାବସ୍ ବିଷୟରେ। ନବୋଦୟ ପରୀକ୍ଷା ମୋଟ 80ଟି ପ୍ରଶ୍ନକୁ ନେଇ ହେବ। 80ଟି ପ୍ରଶ୍ନରେ ଆମକୁ ମିଳିବ କେତେ ମାର୍କ ନା 100 ମାର୍କ ଆସିଯିବ। ତ ପ୍ରତ୍ୟେକ ପ୍ରଶ୍ନ ପାଇଁ 1.25 ମାର୍କ ଆସିବ। ଠିକ୍ ଅଛି ପିଲାମାନେ, ତ କେଉଁଥିରୁ କେତେ ମାର୍କ ଆସିବ ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା ମାନସିକ ଦକ୍ଷତା। ମାନସିକ ଦକ୍ଷତାର 40ଟି ପ୍ରଶ୍ନ ଆସିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 1.25 ମାର୍କ। ତାମାନେ 40ଟି ପ୍ରଶ୍ନ ପାଇଁ କେତେ ଆସିବ? 40 ଗୁଣନ 1.25 is equal to 50 mark ଆସିଯିବ। ପିଲାମାନେ, ଜାଣିହେଲା? ସେକେଣ୍ଡରେ ଆସିବ କ'ଣ ନା ଗଣିତ। ଗଣିତରେ କେତୋଟି ପ୍ରଶ୍ନ ଆସିବ ନା ମାତ୍ର 20ଟି ପ୍ରଶ୍ନ ଆସିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 1.25 ମାର୍କ ରହିବ। ତେବେ 20 ଗୁଣନ 1.25 is equal to 25 mark ଆସିବ ଗଣିତର। ତେବେ ସମୁଦାୟ 20ଟି ପ୍ରଶ୍ନ ପାଇଁ ଗଣିତରେ କେତେ ମାର୍କ ଆସିଯିବ? 25 ମାର୍କ ଆସିଯିବ। ତୁମେ ପିଲାମାନେ ଯଦି ଅଧିକ ମାର୍କ ସ୍କୋର କରିବ, ତେବେ ତୁମେମାନେ ନବୋଦୟ ପରୀକ୍ଷାରେ ସିଲେକ୍ସନ୍ ହେଇପାରିବ। କିନ୍ତୁ ଏଥିରେ କ'ଣ ରହୁଛି ନା ପ୍ରତ୍ୟେକ ବିଷୟରେ, ମାନସିକ ଦକ୍ଷତାରେ, ଗଣିତରେ ଏବଂ ସାହିତ୍ୟରେ, ପ୍ରତ୍ୟେକ ବିଷୟରେ ଗୋଟେ ଗୋଟେ ସ୍କୋର ଆମର ରହିବାର ଅଛି, ପାସ୍ ସ୍କୋର। ଯଦି ତୁମେମାନେ ପାସ୍ ସ୍କୋର ପାସ୍ କରିଦେଲ, ତେବେ ତୁମେମାନେ କ'ଣ ହେବ ନା ସିଲେକ୍ଟେଡ଼ ହେବ। ଯଦି ଜଣେ ପିଲା କ'ଣ ଆଣିବ ନା ମାନସିକ ଦକ୍ଷତାରେ 40ଟା କୋଶ୍ଚିନ୍ 50 ମାର୍କ ଅଛି, ତ 40 ମାର୍କ ଆଣିବ ହେରି, କିନ୍ତୁ ଗଣିତରେ କ'ଣ ମାତ୍ର 2 ମାର୍କ ଆଣିବ, ତାମାନେ ସେ ସିଲେକ୍ଟେଡ଼ ନୁହଁ। ପ୍ରତ୍ୟେକ ବିଭାଗରେ ଆମର କ'ଣ କରିବାର ଅଛି ନା ଗୋଟେ ଆମର ସିଲେକ୍ସନ୍ ମାର୍କ ଗୋଟେ ଆସିବ। ତ ସିଲେକ୍ସନ୍ ମାର୍କ ଅନୁଯାୟୀ ତୁମେମାନେ କ'ଣ କରିବ? ସେଫ୍ ସ୍କୋର ଗୋଟେ ଆମର ରହୁଛି, ସେ ସ୍କୋରରୁ ଯଦି ଅଧିକ କରିଥିବ, ତେମାନେ ତୁମେମାନେ ସିଲେକ୍ଟେଡ଼ ହେଇପାରିବ। ତାପରେ ପିଲାମାନେ, ଆମେ ଦେଖିବା ଭାଷା, ଯାହା କହୁଛେ ସାହିତ୍ୟ। ସାହିତ୍ୟରେ କେତୋଟି ଅନୁଚ୍ଛେଦ ଆସିବ ନା ଚାରୋଟି ଅନୁଚ୍ଛେଦ ଆସିବ। ପ୍ରତ୍ୟେକ ଅନୁଚ୍ଛେଦରେ ପାଞ୍ଚଟି ପ୍ରଶ୍ନ ଆସିବ। ପାଞ୍ଚଟି ପ୍ରଶ୍ନ, ତାମାନେ 4 ଗୁଣ 5 ମାନେ 20ଟି ପ୍ରଶ୍ନ ଆସିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ ଆମକୁ ମିଳିବ 1.25 ମାର୍କ। ତେବେ 20ଟି ପ୍ରଶ୍ନ ପାଇଁ ଆମକୁ ମିଳିଯିବ 20 into 1.25 is equal to 25 mark। ତ ପିଲାମାନେ, ମନ ଦେଇକି ପାଠ ପଢ଼। 30 ତାରିଖରେ ତୁମମାନଙ୍କର ରହିଛି କ'ଣ ନା ନବୋଦୟ ପରୀକ୍ଷା। Best of luck Navodaya exam.